ନୂଆ ରୂପରେ ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ରାମାୟଣ। ରଣବୀର କପୁରଙ୍କ ବିଗ୍ ବଜେଟ୍ ଫିଲ୍ମକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଫିଲ୍ମର ପ୍ରଥମ ଝଲକ ଅର୍ଥାତ୍ ଟିଜର ରିଲିଜ୍ ହୋଇସାରିଛି। ଏହା ପରଠାରୁ ଫ୍ୟାନ୍ସଙ୍କ ମଧ୍ୟରେ ବଢ଼ୁଛି ଉତ୍ସାହ। ଏହା ତ କିଛି ନୁହେଁ ଦର୍ଶକ ବନ୍ଧୁ, ଫିଲ୍ମର ବଜେଟ୍ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ସିନେମା ଅନେକ ବିଗ୍ ବଜେଟ୍ ଫିଲ୍ମକୁ ପଛରେ ପକାଇଛି। ଫିଲ୍ମଟି ଯେଉଁ ବଜେଟ୍ରେ ତିଆରି ହେଉଛି, ତାହା ଆଜି ପର୍ଯ୍ୟନ୍ତ କୌଣସି ଭାରତୀୟ ଫିଲ୍ମ ଉପରେ ଖର୍ଚ୍ଚ ହୋଇନାହିଁ। ଫିଲ୍ମଟି ସବୁଠାରୁ ମହଙ୍ଗା ଫିଲ୍ମ ତାଲିକାରେ ଥିବା ୬୦୦ କୋଟିର କଲ୍କି 2898 AD, RRR ଏବଂ ୫୫୦ କୋଟିର ଆଦି ପୁରୁଷକୁ ପଛରେ ପକାଇବ। ଫିଲ୍ମର ପ୍ରଯୋଜକ ହେଉଛନ୍ତି ନମିତ ମଲହୋତ୍ରା। କୁହାଯାଉଛି କି ଫିଲ୍ମ ତିଆରି ପାଇଁ ଖର୍ଚ୍ଚ ହେବ ମୋଟ ୧୬୦୦ କୋଟି ଟଙ୍କା। ବଲିଉଡ ହଙ୍ଗାମା ଅନୁଯାୟୀ ଫିଲ୍ମର ପ୍ରଥମ ଭାଗ ୯୦୦ କୋଟି ଟଙ୍କାରେ ନିର୍ମିତ ହେବ ଏବଂ ଦ୍ୱିତୀୟ ଭାଗ ୭୦୦ କୋଟି ଟଙ୍କାରେ ନିର୍ମିତ ହେବ। ତଥାପି ଏହା ମଧ୍ୟ ଶୁଣିବାକୁ ମିଳୁଛି ଯେ ଏଥିରେ ପ୍ରିଣ୍ଟ ଏବଂ ବିଜ୍ଞାପନର ଖର୍ଚ୍ଚ ସାମିଲ ହୋଇନାହିଁ। ତେଣୁ ଏହା ସ୍ପଷ୍ଟ ଯେ ପ୍ରିଣ୍ଟ ଏବଂ ବିଜ୍ଞାପନର ଖର୍ଚ୍ଚ ଯୋଡ଼ିଲେ ଏହାର ବଜେଟ୍ ଆହୁରି ଅଧିକ ବଢ଼ିପାରେ। ଫିଲ୍ମରେ ଭଗବାନ ରାମ ଭୂମିକାରେ ଅଭିନୟ କରୁଛନ୍ତି ରଣବୀର କପୁର। ଆଉ ରଣବୀର ପ୍ରତ୍ୟେକ ଭୂମିକା ପାଇଁ ୭୫ କୋଟି ଅର୍ଥାତ୍ ୧୫୦ କୋଟି ନେଉଛନ୍ତି। ସୀତା ଭୂମିକାରେ ନଜର ଆସୁଥିବା ସାଇ ପଲ୍ଲବୀ ମଧ୍ୟ ଗୋଟିଏ ଫିଲ୍ମ ପାଇଁ ୬ କୋଟି ଟଙ୍କା ଅର୍ଥାତ୍ ଦୁଇଟି ଭାଗ ପାଇଁ ସେ ମୋଟ ୧୨ କୋଟି ଟଙ୍କା ଫି ନେବେ। ଫିଲ୍ମରେ ସନି ଦେଓଲ ହନୁମାନ ଭୂମିକାରେ ଅଭିନୟ କରିବେ ଏବଂ ୟଶ ରାବଣ ଭୂମିକାରେ ନଜର ଆସିବେ। ସେମାନେ କେତେ ଫି ନେବେ ତା ବିଷୟରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ତେବେ ପୁରୁଣା ରିପୋର୍ଟରେ କିଛି ଦାବି କରାଯାଇଥିଲା ଯେ ରାବଣ ଭୂମିକା ପାଇଁ ୟଶ ମୋଟ ୨୦୦ କୋଟି ଟଙ୍କା ଚାର୍ଜ କରିବାକୁ ଯାଉଛନ୍ତି। ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ ଅନୁଯାୟୀ ୟଶ ଫିଲ୍ମର ମୁଖ୍ୟ ଚରିତ୍ରଠାରୁ ଅଧିକ ଚାର୍ଜ କରିପାରନ୍ତି। ନିତେଶ ତିୱାରୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ପ୍ରଥମ ଭାଗ ୨୦୨୬ ଦୀପାବଳିରେ ଏବଂ ଦ୍ୱିତୀୟ ଭାଗ ୨୦୨୭ ଦୀପାବଳିରେ ରିଲିଜ୍ ହେବ। ଏହି ହାଇ ବଜେଟ୍ ଫିଲ୍ମକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।